ବାଲେଶ୍ୱରରେ ଥିବା Stan Credit Care Network Finance ସଂସ୍ଥାରୁ ଅର୍ଥ ହରିଲୁଟ୍ ଅଭିଯୋଗ। ସଂସ୍ଥାଟି ଦୀର୍ଘଦିନ ହେବ ବାଲେଶ୍ୱରରେ ଚାଲି ଆସୁଥିବା ବେଳେ ଲୋକଙ୍କୁ ଋଣ ଯୋଗାଇ ଆସୁଛି। ତେବେ କିଛିଦିନ ତଳେ କମ୍ପାନୀର ଟେରିଟୋରୀ ମ୍ୟାନେଜର କାର୍ଯ୍ୟାଳୟ ପରିଦର୍ଶନ ଆସି ଆଦାୟ ହୋଇଥିବା ଟଙ୍କାର ହିସାବ ମାଗିଥିଲେ। ଏ ସଂସ୍ଥା 8,88,678 ଟଙ୍କା ଆଦାୟ କରିଥିବା କମ୍ପାନୀର ସଦସ୍ୟମାନେ ଅବଗତ କରାଇଥିଲେ। ମାତ୍ର ଟଙ୍କା ହିସାବ ବେଳେ ସେଠୁ ମାତ୍ର 62,017 ଟଙ୍କାର ହିସାବ ପାଇଥିଲେ। ବଳକା ଅର୍ଥ ହେରଫେର ହୋଇଥିବା ଜାଣି କମ୍ପାନୀର ଦୁଇ ମ୍ୟାନେଜର ପ୍ରସନ୍ନ କୁମାର ସ୍ୱାଇଁ ଏବଂ ରାଧାକାନ୍ତ ବଳିୟାର ସିଂଙ୍କ ନାଁରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏ ଘଟଣା ପରେ 8 ଲକ୍ଷରୁ ଅଧିକ ଟଙ୍କା ହେରଫେର ପାଇଁ ପରସ୍ପରକୁ ଦାୟୀ କରିଛନ୍ତି।
ଏଫଆଇଆର୍ ଦିଆଯାଇଛି। ମଧ୍ୟ କାଲି ଆସି ସକାଳୁ କ୍ୟାସ୍ ଚେକ୍ କରାଯାଇଛି। କ୍ୟାସ୍ ଚେକ୍ କଲେ ତାଙ୍କ କ୍ୟାସ୍ ବୁକ୍ ଅନୁସାରେ କ୍ୟାସ୍ରେ 9,56,000 ଟଙ୍କା ରହିବା କଥା, କିନ୍ତୁ ଦେଖିଲା ବେଳକୁ 62,000 ଟଙ୍କା କ୍ୟାସ୍ ଅଛି, 8,88,000 ଟଙ୍କା ସର୍ଟ ଅଛି। ସର୍ଟ ଥିଲାବେଳେ ମୁଁ ମୋ ସିନିୟରଙ୍କୁ ଜଣେଇଲି। ଜଣେଇଲା ପରେ ଥାନାରେ ଯାଇ କାଲି ଏଫଆଇଆର୍ ଦିଆହେଇଛି।
ସେଇଟା ତ କେସ୍ କରାହେଇଛି। ସେଇଟା ବାହାରିଲା ପରେ, ଜଣାପଡ଼ିଲା ପରେ ଫାଇନାଲଟା କ'ଣ ହେଇଛି କହିହେବ, କିନ୍ତୁ ବର୍ତ୍ତମାନ କିଛି କହିହେବନି। ଯେହେତୁ ଫିଲ୍ଡର କାମ ସେ କରନ୍ତିନି, ଫିଲ୍ଡ କାମ ମୋତେ ଯିବାକୁ ପଡ଼େ, ହେଲା ତ ମୁଁ ଫିଲ୍ଡ ଗଲା ପରେ ବ୍ରାଞ୍ଚରେ ସିଏ କ'ଣ କରନ୍ତି, ମୋତେ ଫାଇନାଲି ହିସାବ ଦେଇପାରନ୍ତି ନାହିଁ। ଆସିଲା ପରେ ତାଙ୍କ ପାଖରେ ରହେ, ଯେଉଁ ଡେ ୱାଇଜ୍ ଯେତିକି କଲେକ୍ସନ୍ ହୁଏ।
ଚାବିଟା ତାଙ୍କୁ ଦେଇଯାଅ ନା ତମେ ନେଇଯାଅ?